ଜୟହିନ୍ଦ। ଦେଶର ସୁରକ୍ଷା କରିଥାନ୍ତି ଆମ ଦେଶର ସେନାବାହିନୀ ଏବଂ ସେନାବାହିନୀଙ୍କୁ ଶକ୍ତି ଯୋଗାଇଥାଏ ଦେଶର ପ୍ରତିରକ୍ଷା ବିଭାଗ। ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି ଆମ ଦେଶର ପ୍ରତିରକ୍ଷା ବିଭାଗ, କାରଣ ଦେଶରେ ସାମିଲ କରାଯାଉଛି ଅତ୍ୟାଧୁନିକ ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ରମାନ, ଯେଉଁଥିରେ ରହିଛି ଅପଗ୍ରେଡ୍ ମିସାଇଲ୍, ହେଲିକପ୍ଟର, ଡ୍ରୋନ, ଅଟୋମେଟିକ୍ ଫାୟାରିଙ୍ଗ machine ଏବଂ ଆହୁରି ଅନେକ କିଛି। ଟେକ୍ନୋଲୋଜିରେ ମଧ୍ୟ ଅଧିକ ପରିବର୍ତ୍ତନ ଆସିବା ଦ୍ୱାରା ବର୍ତ୍ତମାନ ମାନବ ବିହୀନ ଯୁଦ୍ଧ ବିମାନ ନିର୍ମାଣ କରାଯାଉଛି। ତେବେ କଣ ଏହି ମାନବ ବିହୀନ ଯୁଦ୍ଧ ବିମାନ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଆଉ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଦେଶର ପ୍ରତିରକ୍ଷା ବିଭାଗକୁ ଗୋଟିଏ ପରେ ଗୋଟିଏ ମିଳି ଚାଲିଛି ବଡ଼ ସଫଳତା, ଆଉ ଏହି ସଫଳତା ପଛର ରହସ୍ୟ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ରମାନ। ସେହି ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରେ ରହିଛି ମାନବ ବିହୀନ ଯୁଦ୍ଧ ବିମାନ, ଅର୍ଥାତ୍ ଏକ ପ୍ରକାରର ଡ୍ରୋନ୍ ଯାହା ଯୁଦ୍ଧ ବିମାନ ଭଳି ଶତ୍ରୁ ଦେଶର ଆକ୍ରମଣକୁ ରୋକିବାରେ ସଫଳ ହେବ ଏବଂ ଆକ୍ରମଣର କଡ଼ା ଜବାବ ମଧ୍ୟ ଦେବ। ଡିଆରଡିଓ ଦ୍ୱାରା ନିର୍ମିତ ଦେଶର ପ୍ରଥମ ମାନବ ବିହୀନ ଯୁଦ୍ଧ ବିମାନର ଉଡ଼ାଣ ସଫଳତାର ସହ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ଆମ ଦେଶର ସେନାବାହିନୀଙ୍କ ଶକ୍ତି ଆହୁରି ବଢ଼ିଯିବ। ଡିଆରଡିଓ ପକ୍ଷରୁ ଏହାର ବିକାଶ ଓ ନିର୍ମାଣ କରାଯାଇଥିବା ବେଳେ କର୍ଣ୍ଣାଟକର ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ଏହାର ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଅଟୋନୋମସ୍ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ଅର୍ଥାତ୍ ସ୍ୱୟଂଚାଳିତ ଏହି ବିମାନଟି ସଫଳତାର ସହ ଆକାଶରେ କିଛି ସମୟ ଉଡ଼ିବା ପରେ ନିରାପଦରେ ଲ୍ୟାଣ୍ଡ କରିଥିଲା। ତେବେ ଭାରତରେ ମାନବବିହୀନ ବିମାନ ନିର୍ମାଣ କ୍ଷେତ୍ରରେ ଏହି ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନ କୌଶଳ ଆଗାମୀ ଦିନରେ ବହୁତ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଆପଣମାନେ ଜାଣିଛନ୍ତି, ଆମ ଦେଶରେ ବର୍ତ୍ତମାନ 100ରୁ ଅଧିକ ମାନବବିହୀନ ଯୁଦ୍ଧ ବିମାନ ରହିଛି, କିନ୍ତୁ ଏହି ଡ୍ରୋନ୍ ଗୁଡ଼ିକ ପ୍ରାୟତଃ ଇସ୍ରାଏଲ କିମ୍ବା ଆମେରିକା ଠାରୁ କିଣାଯାଇଛି। ଏହି ମାନବବିହୀନ ଯୁଦ୍ଧ ବିମାନ ଗୁଡ଼ିକ ସୀମାରେ ନଜର ରଖିବା ସହ ଶତ୍ରୁକୁ ଆକ୍ରମଣ ମଧ୍ୟ କରିଥାନ୍ତି ଏବଂ ଏମାନେ ସକ୍ଷମ ଆକାଶରେ ରହି ଟ୍ୟାଙ୍କ ବିଧ୍ୱଂସ, ମିସାଇଲ ମାଡ଼ କରିବାକୁ ମଧ୍ୟ ସମର୍ଥ। ଏହି ବିମାନ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ସାଟେଲାଇଟ୍ ଦ୍ୱାରା ପରିଚାଳିତ ହୁଅନ୍ତି। ଏହା ଶତ୍ରୁକୁ ମିସାଇଲ ଆଟାକ୍ କରି ଆସିବା ପରେ ମଧ୍ୟ ପୁଣି ଥରେ ଆକ୍ରମଣ କରିବାରେ ସମର୍ଥ। ତେବେ ଏ ତ ଥିଲା ମାନବବିହୀନ ଯୁଦ୍ଧ ବିମାନ, ଯାହାକୁ ଅନ୍ୟ ଦେଶରୁ କିଣାଯାଇଛି, କିନ୍ତୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ମାନବବିହୀନ ଯୁଦ୍ଧ ବିମାନଟି କେତେ ଶକ୍ତିଶାଳୀ, ଆସନ୍ତୁ ଜାଣିବା। ମାନବବିହୀନ ଏହି ଡ୍ରୋନ୍ଟି ଛୋଟ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ଦ୍ୱାରା ସ୍ୱୟଂଚାଳିତ ହୋଇଥାଏ। ଡିଆରଡିଓ ପକ୍ଷରୁ ଏହାକୁ ସ୍ମୁଥ୍ ଏବଂ ଅଧିକ ଶକ୍ତିଶାଳୀ କରାଯାଇଛି। ବୈଜ୍ଞାନିକମାନେ ଏହାର ଆକାର, ଓଜନ ଓ ରେଞ୍ଜ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି, କିନ୍ତୁ ଆକଳନ ଅନୁଯାୟୀ ଏହା ଆକାଶ ଛାତିରେ 30,000 ଉଚ୍ଚରେ ଉଡ଼ିପାରିବ। ଏହାର ଓଜନ 15 ଟନ୍ରୁ ମଧ୍ୟ କମ୍। ଏହାର ଲମ୍ବା 4 ମିଟର ରହିଥିବା ବେଳେ ଏହାର ୱିଙ୍ଗ ସ୍ପେନ୍ 5 ମିଟର ରହିଛି। ଏହି ମାନବବିହୀନ ଯୁଦ୍ଧ ବିମାନଟି 1 ଘଣ୍ଟା ଯାଏ ଆକାଶରେ ଉଡ଼ିବାର କ୍ଷମତା ରଖିଥିବା ବେଳେ ଏହାର ରେଞ୍ଜ 200 କିଲୋମିଟର ରହିଛି। ଏହି ମାନବବିହୀନ ଯାନକୁ ପ୍ରସ୍ତୁତ କରିଛି ବାଙ୍ଗାଲୋର ସ୍ଥିତ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ। ଏହା ପ୍ରଥମ ଭାରତୀୟ ଅଟୋମେସନ ଫ୍ଲାଇଟ୍ ଡେମନଷ୍ଟ୍ରେଟର। ଆମେରିକାର B-2 ବୋମା ବର୍ଷଣକାରୀ ବିମାନ ଭଳି ଅବିକଳ ଦେଖାଯାଉଥିବା ଏହି ଯୁଦ୍ଧ ବିମାନଟି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ। ଆଗାମୀ ଭବିଷ୍ୟତରେ ଏହି ଡ୍ରୋନ୍ ଭାରତର ଏକ ପ୍ରମୁଖ ମାନବବିହୀନ ଯୁଦ୍ଧ ବିମାନ ଭାବରେ ସାମ୍ନାକୁ ଆସିବ। ଏହି ଜ୍ଞାନ କୌଶଳର ବିକାଶ ଫଳରେ ୟୁଏଭି ପାଇଁ ଆଉ ଆଗକୁ ଇସ୍ରାଏଲ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଆଜି ତ ଜାଣିଲେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମାନବବିହୀନ ଯୁଦ୍ଧ ବିମାନ ସମ୍ପର୍କରେ। ମୁଁ ପୁଣି ଆସିବି ଆମ ଦେଶରେ ଥିବା ଆଉ କିଛି ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟହିନ୍ଦ।